ଯେ କଟକ ଲିଙ୍କ ରୋଡ ମାଛ ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ବିଳମ୍ବିତ ରାତିରୁ ଲାଗିଛି ନିଆଁ। ନିକଟରେ ରଙ୍ଗ ଓ କେମିକାଲ ଦୋକାନରେ ନିଆଁ ଲାଗିଛି। 7ଟି ଦମକଳ ବାହିନୀ ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରଖିଛନ୍ତି। ଜଳିପୋଡ଼ି ପାଉଁଶ ହୋଇଛି ଲକ୍ଷ ଲକ୍ଷ ଟଙ୍କା ମୂଲ୍ୟର ମାଛ। ନିଆଁ କିପରି ଲାଗିଲା ତାର କାରଣ ଜଣାପଡ଼ିନି। ତେବେ ଏ ବାବଦରେ ଅଧିକ ସୂଚନା ପାଇଁ ଦେବାଶିଷ ଧଳ ଆମ କଟକରୁ ଯୋଡ଼ି ହୋଇଛନ୍ତି ପ୍ରତିନିଧି। ଦେବାଶିଷ, ଏବେ ସୁଦ୍ଧା ନିଆଁ ଲିଭିଲାଣି ନା ନାହିଁ, ନା ସେହିଭଳି ନିଆଁ ବ୍ୟାପୁଛି? କ'ଣ ସ୍ଥିତି ଦେଖୁଛନ୍ତି ଆପଣ ସେଠି?
ଦେଖନ୍ତୁ, ନିଆଁକୁ ଆୟତ୍ତ କରାଯାଇପାରେ ନାହିଁ, କାରଣ ଆପଣଙ୍କୁ ଆମେ ସକାଳ 5ଟାରୁ ହିଁ ଦୃଶ୍ୟ ଦେଖାଉଛୁ। କ୍ୟାମେରା ପର୍ସନ ଗୌତମକୁ କହିବି ଦେଖେଇବେ। ଦେଖନ୍ତୁ, ଏ ଯେଉଁ ବ୍ରୋଙ୍କୋ ସ୍କାଇଲିଫ୍ଟ ସିଏ ଆସି ପହଞ୍ଚିଛି ଭୁବନେଶ୍ୱରରୁ। ସିଏ କାରଣ ବିଲ୍ଡିଂକୁ ପ୍ରବେଶ କରିବା ସହଜ ହେଉନାହିଁ। କାରଣ ଆପଣ ପ୍ରାଥମିକ ଭାବେ ଆପଣଙ୍କୁ କହିବି ଯେ ପ୍ରଥମେ ଯେଉଁଠାରୁ ଅଛୁ ସମ୍ମୁଖରେ ଥିବା ମାଛ ଗୋଦାମରେ ଯେତେବେଳେ ନିଆଁ ଲାଗିଲା, ନିଆଁ ଲାଗିଲା ପରେ ପାଖାପାଖି 2:20 ସମୟରେ ନିଆଁ ଲାଗିଥିଲା। 2:20 ସମୟ ପରେ ପାଖାପାଖି 3:22 ପର୍ଯ୍ୟନ୍ତ, 3:22 ପରେ ହିଁ ପାଖରେ ଥିବା ବିଲ୍ଡିଂ ଯେଉଁଠି ତଳ ଭାଗରେ ଅଛି କେମିକାଲ, ଯେଉଁଟା ରଙ୍ଗର କେମିକାଲଟି ଗୋଦାମଟି, ତା ଫାର୍ଷ୍ଟ ଫ୍ଲୋରରେ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଦ୍ୱିତୀୟ ଫ୍ଲୋରରେ ଫ୍ରୋଜନ୍ ଆଇଟମ୍, ଯେଉଁ ଫ୍ରୋଜନ୍ ଆଇଟମ୍ ସେଠାରେ ନିଆଁ ଲାଗିଛି। ଦେଖନ୍ତୁ, ଆପଣ ଯାହା ଦୃଶ୍ୟ ଦେଖିବେ, କ୍ୟାମେରା ପର୍ସନକୁ ଏଇ ଦୃଶ୍ୟ ଦେଖେଇବେ, ପ୍ରଥମ ଫ୍ଲୋରକୁ ପ୍ରବେଶ କରିବା ସହଜ ହେଉନାହିଁ, କାରଣ ଆପଣ ପାଖାପାଖି 3:20 ସମୟରୁ ନିଆଁକୁ ଲିଭାଇବା ପାଇଁ ଚେଷ୍ଟା ପ୍ରଚେଷ୍ଟା ଆରମ୍ଭ କରିଛି ଅଗ୍ନିଶମ ବିଭାଗ, କିନ୍ତୁ ନିଆଁକୁ ଆୟତ୍ତ କରିବା ଏତେ ସହଜ ହେଉନାହିଁ। କାରଣ ଆପଣଙ୍କୁ କିଛି ସମୟ ପୂର୍ବରୁ, 1 ଘଣ୍ଟା ପୂର୍ବରୁ ରୋବୋଟ ଆସିକି, ରୋବୋଟିକ୍ ଯେଉଁ ମେସିନ୍ ଅଛି ସିଏ ଆସିକି ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲା, ସେଥିରେ ମଧ୍ୟ କିଛି ପରିମାଣ ସଫଳ ହେଲେ ସତ। ତାପରେ ପ୍ରୋଙ୍କୋ ସ୍କାଇଲିଫ୍ଟ ଆସିଲା। ପ୍ରୋଙ୍କୋ ସ୍କାଇଲିଫ୍ଟ ମାଧ୍ୟମରେ ସେମାନେ ଚେଷ୍ଟା କରୁଛନ୍ତି ଲିଭାଇବା ପାଇଁ, କିନ୍ତୁ ଯେତେ ଚେଷ୍ଟା କରୁଛନ୍ତି ତାହା ସଫଳ ହେଇପାରୁନାହିଁ। କାରଣ ଆପଣ ଦେଖନ୍ତୁ, ଧୂଆଁମୟ ହେଇଛି, ଧୂଆଁମୟ ଯେଉଁଠି ଯେତେ ଲିଭାଇବାକୁ ଚେଷ୍ଟା କରୁଛନ୍ତି ସେ ସହଜ ହେଉନାହିଁ। ମୁଁ ସିଧାସଳଖ ଗୌତମକୁ କହିବି, ସିଏ ଦେଖେଇବେ ଆପଣ ଯେଉଁ ପ୍ରଥମ ଫ୍ଲୋରରେ ଯେଉଁ ଅଗ୍ନିଶମ ବାହିନୀର ବସିଛନ୍ତି, ଦେଖନ୍ତୁ ତାଙ୍କର ଅବସ୍ଥା କ'ଣ ହେଉଛି। କାରଣ ସେମାନେ ସମ୍ମୁଖ ହେଉଛନ୍ତି, ଆମେ କେବଳ କ୍ୟାମେରା ସମ୍ମୁଖ ହେଉଛୁ, ସିଏ କିନ୍ତୁ ଅଗ୍ନି ସହିତ ଆପଣ ପାଖାପାଖି ସମସ୍ତ ଧୂଆଁର ସମ୍ମୁଖ ହେଉଛନ୍ତି, ଏହା ସହଜ ହେଉନାହିଁ। ସେ ଏକ ଫାୟାର ଅଫିସର ଅଛନ୍ତି, ତାଙ୍କ ସହିତ କଥା ହେବ। ସେ ନିହାତି ଭାବରେ ସହଜ ହୋଇପାରୁନାହିଁ ଯେ କେମିତି ନିଆଁକୁ ଆୟତ୍ତ କରିବେ, କାରଣ ତଳ ଗୋଦାମରେ ଯେତେବେଳେ ସାର୍ କେତେ ବର୍ତ୍ତମାନ ପାଖାପାଖି 5 ଘଣ୍ଟା ସମୟ ହେଲାଣି, ଇଏ ହୋଇ କେତେ କ'ଣ ଚେଷ୍ଟା କରୁଛନ୍ତି?
ଆପଣ 5 ଘଣ୍ଟାଟା ସମୟ ମ୍ୟାଟର ନୁହଁ, ମ୍ୟାଟର ହେଉଛି ଯେହେତୁ ଏ ଯେଉଁ ଆପଣ ଦେଖିପାରୁଥିବେ ଯେଉଁ କଲର୍ ଗୋଡାଉନ୍ ବହୁତ ବଡ଼ ଗୋଡାଉନ୍ ଅଛି ଓ ଯେଉଁ ରାସ୍ତା ଅଛି ସେଇ ରାସ୍ତାରେ ହିଁ ଆପ୍ରୋଚ୍ ଅଛି ବ୍ୟାଙ୍କକୁ, ବ୍ୟାଙ୍କର ସେପାରେଟ୍ ରାସ୍ତା ବି ନାହିଁ। ଓ ଆପ୍ରୋଚ୍ ରୋଡ଼ ଯେଉଁଟା ଆପ୍ରୋଚ୍ ଅଛି କଲର୍ ଗୋଡାଉନ୍, ସେଟା କେବଳ ଗୋଟିଏ ରାସ୍ତା, ଛୋଟ ରାସ୍ତା, ସେଥିରେ ହିଁ ଯିବେ, ସେପଟେ ଆସିବେ। ଆଉ କୌଣସି ସାଇଡ଼୍ ପଟେ କୌଣସି ପ୍ରକାର ମାନେ ଏକ୍ଜିଟ୍ ରାସ୍ତା ନାହିଁ। ତେଣୁ ଆମେ ଆମର ହାଇଡ୍ରୋଲିକ୍ କମ୍ବି ଟୁଲ୍ସ ୟୁଜ୍ କରି ଆପଣ ଦେଖିପାରୁଥିବେ ଆମେ ସାଇଡ଼୍ରୁ ଆମେ ଝରକା କାଟି ଆପ୍ରୋଚ୍ କରୁଛୁ। ଓ ମଧ୍ୟ ବର୍ତ୍ତମାନ ଯଦି ନାଇଁ, ସହଜ ମାନେ ଯେହେତୁ କଲର୍ ଯେଉଁ କଲର୍ ଅଛି ଏଟା ଅନପ୍ଲାନ୍ଡରେ ଅଛି, ଏଇଟା କେବଳ ଷ୍ଟୋରେଜ୍ ପର୍ପୋଜ୍ ନୁହଁ ଏ ଘର, କିନ୍ତୁ ଷ୍ଟୋରେଜ୍ ପର୍ପୋଜ୍ ଯଦି ନୁହଁ କିନ୍ତୁ ଷ୍ଟୋରେଜ୍ ଅଛି ଆଉ ମାନେ ହେଭି କ୍ୱାଣ୍ଟିଟିରେ ଅଛି, ମାନେ କଲର୍ସ ଅଛି, ଟାର୍ପୋଲିନ୍ ଅଛି।
ସହଜ ହୋଇପାରୁନାହିଁ ଆପଣଙ୍କୁ ଯେଉଁ
ଏ ନିଆଁର ସୋର୍ସ କ'ଣ କେବଳ କଲର୍ ଏବେ?
ନାଇଁ, କଲର୍ଟା ହିଁ ବସି ଆଗ୍ରାଭେଟ୍ କରୁଛି। ଯେହେତୁ ନିଆଁ ତ ମାଛ ମାର୍କେଟରୁ ଲାଗିଛି ବୋଧେ ଅନୁମାନ କରାଯାଉଛି, କିନ୍ତୁ ଏ ଯେଉଁ ହିଟ୍ ଲାଗିଛି, କିନ୍ତୁ ଏଇ ଯେଉଁ ଆଗ୍ରାଭେଟ୍ କରୁଛି କେବଳ ଏଇ କଲର୍ସ ପାଇଁ, କଲର୍ସ କ୍ୱାଣ୍ଟିଟି ବହୁତ ଅଛି।
କ'ଣ ଆହ୍ୱାନ ଦେଖୁଛନ୍ତି, ଚ୍ୟାଲେଞ୍ଜେସ୍?
ମୋ ଚ୍ୟାଲେଞ୍ଜ ମାନେ ଏଇ ଯେଉଁ ପଏଜନେସ୍ ଧୂଆଁ ବାହାରୁଛି, ଏଇ ଧୂଆଁରେ ନର୍ମାଲି ଆପ୍ରୋଚ୍ କରି ହେଉନି, କେବଳ ବିଏସ୍ଏଲ୍ ପିନ୍ଧିକିରି ଆମେ ଆପ୍ରୋଚ୍ କରୁଛୁ। ଓ ତାର କୌଣସି ପ୍ରକାର ସାଇଡ଼୍ ବାଟେ ଯିବା ପାଇଁ ଏକ୍ଜିଷ୍ଟ ନାହିଁ, ଅନ୍ୟ କୌଣସି ପ୍ରକାର ଆପ୍ରୋଚ୍ ନାହିଁ ଯିବା ପାଇଁ, କେବଳ ଗୋଟେ ପଟେ ହିଁ ଯାଉଛୁ। ତେଣୁ ଏଇଟା ହିଁ ପ୍ରୋବ୍ଲେମ୍ ହେଉଛି।
ବ୍ରୋଙ୍କୋ ସ୍କାଇଲିଫ୍ଟ କେତେ ସାହାଯ୍ୟ କରିପାରୁଛି?
ନାଇଁ, ବୋଟ ସ୍କାଇଲାଇଟ୍ ଆମେ ଏଥିପାଇଁ ୟୁଜ୍ କରୁଛୁ, କେବଳ ଛାତ ମହଲାକୁ, ଯେହେତୁ ଛାତକୁ ଯାଇ ହେଉନି ନର୍ମାଲ ସିଡ଼ି ପଟେ କି ଅନ୍ୟ ଗୋଟେ ଆପ୍ରୋଚ୍ ନାହିଁ, ଉପର ପଟୁ ଆମେ ଆପ୍ରୋଚ୍ କରିବା ପାଇଁ ଚେଷ୍ଟା କରୁଛୁ ଓ ସାଇଡ଼୍ ମଧ୍ୟ ପାଣି ମାରୁଛୁ।
କିଛି ସଫଳ ହେଲେ କି ନାହିଁ? ପାଣି
ହଁ, ବହୁତ ହେଲାଣି, ବହୁତ। ଆପଣ ଦେଖିପାରୁଥିବେ, ଆପଣ ଯେଉଁ ପ୍ରକାର କ୍ୱାଣ୍ଟିଟି ଥିଲା ପ୍ରଥମେ ଆସିବା ସମୟରେ ବହୁତ କମିଗଲାଣି, ଆଉ ଅଳ୍ପ ମାତ୍ରା ପରିମାଣ ଅଛି, ବହୁତ ଜଲ୍ଦି କଣ୍ଟ୍ରୋଲ ହେଇଯିବ।
ବର୍ତ୍ତମାନ ଏସ୍କାଲେଟର ଲାଡର ବି ୟୁଜ୍ କରାହେଇଛି, କ'ଣ ରେଜଲ୍ଟ ଆପଣ?
ୟୁଜ୍ କରାହେଉଛି, ତାର ରିଜଲ୍ଟ ସେଥିପାଇଁ ୟୁଜ୍ କରୁଛୁ, ଯେହେତୁ ଆମେ ଏଇ ଯେଉଁ ଗୋଟେ ସିଡ଼ି ଅଛି, ସିଡ଼ିଟା ପୁରା ସମ୍ପୂର୍ଣ୍ଣ ଭାବରେ ବ୍ଲକ୍ ହେଇଅଛି, କଲର୍ ପେଣ୍ଟସ୍ ପୁରା ଭର୍ତ୍ତି ହେଇଅଛି। ବ୍ୟାଙ୍କର ରାସ୍ତା କେବଳ ବ୍ୟାଙ୍କ ଯେଉଁ ଅଛି ଗୋଡାଉନ୍, ସେ ଗୋଡାଉନ୍ ଦେଇକିରି ବ୍ୟାଙ୍କକୁ ଆପ୍ରୋଚ୍ ଅଛି, ବ୍ୟାଙ୍କର ସେପାରେଟ୍ ସିଡ଼ି ନାହିଁ କି ଉପର ମହଲାକୁ ସେପାରେଟ୍ ସିଡ଼ି ନାହିଁ, କେବଳ ଗୋଡାଉନ୍ ଦେଇକି ସିଡ଼ି ଅଛି।
ଏ ଅପରେସନ୍ 6 ଘଣ୍ଟାରୁ ଅଧିକ ହେଇଗଲାଣି।
ହଁ, ନିଶ୍ଚୟ ଲାଗିଛି, ଯେହେତୁ କଲର୍ ପରିମାଣ ବହୁତ ଅଛି, ଲାଗିଛି, ରାତି ସମୟ ଲାଗିଛି, କିନ୍ତୁ ବର୍ତ୍ତମାନ କମ୍ପ୍ଲିଟ୍ ହେଇସାରିଲାଣି, ମାନେ କଣ୍ଟ୍ରୋଲ ହେଇସାରିଲାଣି, ଆଉ ଅଳ୍ପ ସମୟ ମଧ୍ୟରେ କଣ୍ଟ୍ରୋଲ ହେଇଯିବ।
କେତେ କର୍ମଚାରୀ ନିୟୋଜିତ?
ଆମର ପାଖାପାଖି 30ରୁ 35 କର୍ମଚାରୀ ଲାଗିଛନ୍ତି।
କେତେ ଗାଡ଼ି?
ଗାଡ଼ି 5ଟି ଗାଡ଼ି ଲାଗିଛି।
କ'ଣ ସୂଚନା ମିଳୁଛି ସରକାର ତରଫରୁ କି ଫାୟାର ଡିଜି କ'ଣ ନେଇ ସୂଚନା ଦେଇଛନ୍ତି?
ନିଶ୍ଚୟ ଆମେ ଡିସାର ତ আমাদের କଣ୍ଟିନ୍ୟୁସ୍ ମନିଟରିଂ କରୁଛନ୍ତି, କେଉଁ ଇକ୍ୱିପମେଣ୍ଟ ବାହାର କରିବେ କ'ଣ କଣ୍ଟିନ୍ୟୁସ୍ ମନିଟରିଂ କରୁଛନ୍ତି। ଆମର କଣ୍ଟ୍ରୋଲ ରୁମ୍ ଅଛି ସେ ଇଏ ଭୁବନେଶ୍ୱର ଆମର ସେଣ୍ଟ୍ରାଲ କଣ୍ଟ୍ରୋଲ ରୁମ୍ ଅଛି, କଣ୍ଟ୍ରୋଲ ରୁମ୍ ମଧ୍ୟ ଡାଇରେକ୍ଟ ଆମର ମନିଟର କରୁଛନ୍ତି, ଇକ୍ୱିପମେଣ୍ଟ ମଧ୍ୟ ପଠାଉଛନ୍ତି, ମେନ୍ ପାୱାର ମଧ୍ୟ ମୁଭମେଣ୍ଟ କରୁଛନ୍ତି। ଡିସାଙ୍କ ନିର୍ଦ୍ଦେଶ କ୍ରମେ ଆମେ ସବୁ ଆମର ଯଦି ଦେଖିବେ robotic monitor, BS set, hydraulic combi tools, hydraulic platform ଏସବୁ ଆମେ ୟୁଜ୍ କରୁଛୁ।
ଇଏ ଦେଖିବା ଯଦି
ପୂର୍ବରୁ ଲିଙ୍ଗିପୁରରେ ଲାଗିଥିଲା 1 ନମ୍ବର, 2 ନମ୍ବର, ତା ଟିକେ ବଡ଼ ନିଆଁ ନା ଇଏ ସେ?
ନାଇଁ, ଦେଖନ୍ତୁ, ଆପଣ ଯଦି ଦେଖିବେ ସେଇ ପ୍ରକାର ଷ୍ଟୋରେଜ୍, ସେଇଟା ପ୍ଲାଷ୍ଟିକ୍ ଷ୍ଟୋରେଜ୍ ଥିଲା, ଏଇଟା କଲର୍ ଷ୍ଟୋରେଜ୍ ଅଛି, ଟାର୍ପୋଲିନ୍ ଅଛି, କଲର୍ ଅଛି।
ଆପଣ ଯଦି କଟକ ଭିତରେ ଦେଖିବେ, ଏଇଟା ହେଉଛି ଲଙ୍ଗେଷ୍ଟ ଫାୟାର ଫାଇଟିଂ ଅପରେସନ୍ ବୋଧେ କଟକରେ।
ନାଇଁ, ଆପଣ ଏଇଟା ଲଙ୍ଗେଷ୍ଟ ନାଇଁ, ସେମିତି ନୁହଁ। ଲଙ୍ଗେଷ୍ଟ ଫାୟାର ଫାଇଟିଂ ଆପଣ ଯେହେତୁ ଏଇଟା ଆପ୍ରୋଚ୍ ନାହିଁ, ତେଣୁ ଟାଇମ୍ ଲାଗୁଛି। ଆପଣ ଦେଖିବେ ସମ୍ପୂର୍ଣ୍ଣ ଭାବରେ ନିଆଁ ଆୟତ୍ତ। ବହୁତ ବହୁତ ପରିଶ୍ରମ କରି, ଅକ୍ଳାନ୍ତ ପରିଶ୍ରମ କରି ଆମେ ବହୁତ ଟେକ୍ନିକାଲି ମଧ୍ୟ, ମାନେ ବହୁତ ଟେକ୍ନିକ୍ସଫୁଲି ମଧ୍ୟ ଲିଭେଇଲୁଣୁ। ମାନେ ଆପଣ ସାଇଡ଼୍ ଡୋର୍ କାଟି, ଜାଗା କାଟି ଲିଭେଇଲୁଣୁ। ଆଉ କିଛି ସମୟ ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ କୁହୁଡ଼ି ଶୁଣନ୍ତୁ, ଧୂଆଁଟା ବାହାରୁଛି, ନିଆଁ ନାହିଁ।
ବର୍ତ୍ତମାନ ବି କୁହୁଳୁଛି ତ? ନିଆଁ ନାହିଁ।
ଧୂଆଁଟା ବହୁତ ସମୟ ଲାଗିବ ବନ୍ଦ ହେବା ପାଇଁ, ଯେହେତୁ ହିଟ୍ ଅଛି।
ନିଆଁ ଅଧିକା କଷ୍ଟ ଜାଗା ଆପଣଙ୍କ ପାଇଁ ନା ଧୂଆଁ ଅଧିକା?
ଧୂଆଁଟା ଅଧିକ, କାରଣ ଧୂଆଁଟା ହିଁ ହେଲେ ଆପ୍ରୋଚ୍ ଭିତରୁ ଯାଇ ହୁଏନି। ଦେଖନ୍ତୁ, ବର୍ତ୍ତମାନ ଧୂଆଁ କମିସାରିଲାଣି, ତଥାପି ଆପଣ ଦେଖିବେ।
ଯୋଉ ଆପଣ କଥା କହିଲେ ଯେ କେମିକାଲଟା ରହିଛି, କେମିକାଲ କଷ୍ଟ, ଆଉ କିଛି ନୂଆ ଫାୟାର ବାହିନୀ ଆପଣଙ୍କର ୟୁଜ୍ କରିବେ? କାରଣ ସେମାନେ ମଧ୍ୟ
ଆମେ କରୁଛୁ ଯେ, ଆପଣ ଦେଖିବେ ଆମେ ଫୋମ୍ ୟୁଜ୍ କରୁଛୁ। ଆମେ ଆପଣ ଫୋମ୍ କମ୍ପାନୀ ଦେଖି ଆମେ କଣ୍ଟିନ୍ୟୁସ୍ ଆମେ ଲିଭଉଛୁ, ପକେଇ ଲିଭଉଛୁ। ପ୍ଲସ୍ ଆମର BSA breathing apparatus ଯେଉଁ ଅଛି, ଆମେ ବ୍ରିଦିଂ ଆପାରାଟସ୍ ପିନ୍ଧିକି ଆମେ ଆପ୍ରୋଚ୍ କରୁଛୁ। ଆପଣ ଦେଖନ୍ତୁ, ମୋ ପିଲାମାନେ ବର୍ତ୍ତମାନ ଦେଖନ୍ତୁ ଧୂଆଁ ଭିତରେ ଆପଣ।
ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି? କାରଣ ସେମାନେ ତ ଯାହା ଦେଖିଲେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଲାଣି।
ନାଇଁ, ଦେଖନ୍ତୁ, ବହୁତ ସମୟ କଲା ପରେ ଆମେ ଜିନିଷ ଆମେ ସେ ତେଣୁକରି ଆମେ ରୋଟେସନ୍ କରି ସେମାନେ ୟୁଜ୍ କରୁଛୁ। କିଛି ସମୟ ୟୁଜ୍ କଲା ପରେ ଆଉ ଗୋଟେ ଟିମ୍ ଯାଉଛନ୍ତି, ଆଉ ଗୋଟେ ଟିମ୍ ୟୁଜ୍ କରୁଛନ୍ତି। କିନ୍ତୁ ଯେହେତୁ ସେମାନେ ବି ଟାୟାର୍ଡ଼ ଫିଲ୍ କରୁଛନ୍ତି, କିନ୍ତୁ ରୋଟେସନ୍ ଭାବରେ ଆମେ ୟୁଜ୍ କରୁଛୁ। ମୋତେ ସେମାନେ ଆୟତ୍ତ ହେଲାଣି କୌଣସି ପ୍ରକାର।
ସବୁ ଫାୟାର ଷ୍ଟେସନ ସେଫ୍ଟି ଅଛି।
ନେତୃତ୍ୱ ଦେବାଶିଷ, ଆପଣ ଯେଉଁ ପ୍ରତିକ୍ରିୟା ଆଣୁଥିଲେ, ଯାହା ସୂଚନା ଆସୁଛି ଯେ ଆଉ କିଛି ସମୟ ଲାଗିପାରେ ନିଆଁକୁ ଆୟତ୍ତକୁ ଆଣିବା ପାଇଁ, ଦୀର୍ଘ ସମୟର ଚେଷ୍ଟା କାର୍ଯ୍ୟକାରୀ କାମ ଦେବ ବୋଲି ଇଏ ପ୍ରତିକ୍ରିୟା ଆସୁଛି।